ହ୍ୟାଲୋ ପିଲାମାନେ, ଆଜି ଆମେ ଗଣିତ ଖେଳ ବହିର ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟଟିକୁ କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବା। ଏଇଟା ଗୋଟେ ଆକୃତି। ଏଇ ଆକୃତିକୁ ତିଆରି କରିବାକୁ ହେଲେ ଆମେ କେଉଁ କେଉଁ ଜିନିଷ, ଘରେ ଥିବା ଜିନିଷକୁ ନେଇ ଆମେ ତିଆରି କରିପାରିବା? ତାହେଲେ ପିଲାଏ ଦେଖ, ଏଇ ଗୋଲାକାର ଆକୃତିକୁ ନେଇ ଆମେ ଆମ ଘରେ ବିଭିନ୍ନ ପ୍ରକାର ପାତ୍ର ଅଛି, ଗ୍ଲାସ୍, ଚୁଡ଼ି, ଏହିପରି ବିଭିନ୍ନ ପ୍ରକାର ଜିନିଷକୁ ଆମେ ନେଇକରି ଆମେ କରିପାରିବା। ତାହେଲେ ଦେଖ, ଏଇ ପ୍ରକାର ଗୋଟେ ଜିନିଷକୁ ଆମେ ଏଇ ପ୍ରକାର ଗୋଟେ ଜିନିଷକୁ ଆମେ ଏଇଟା କରିପାରିବା। ଦେଖ, ଏଇଟା ଗୋଟେ ହେଲା ଜିନିଷ। ଏଇ ଜିନିଷକୁ ତଳେ ଥୋଇ ତା ଚାରିପଟେ ଆମେ ସୀସାରେ ଆମେ ଗୋଲ ବୁଲେଇବା, ତାପରେ ଏଇ ଜିନିଷଟି ତିଆରି ହେଇପାରିବ। ଠିକ୍ ସେହିପରି ଏମିତି ଗୋଟିଏ ନେବା ଚୁଡ଼ି। ଏଇ ଚୁଡ଼ିକୁ ନେଇ ଆମେ ଏମିତି ତା ଚାରିପଟେ ସୀସାରେ ଗୋଲ ବୁଲେଇ ପାରିବା। ଠିକ୍ ଅଛି ପିଲା? ତାହେଲେ ଦେଖ, ତାପରେ କ'ଣ ଅଛି? ଏଇ ତିନି କୋଣିଆ ତ୍ରିଭୁଜ, ତ୍ରିଭୁଜକୁ ଆମେ ଏହିପରି ଯେଉଁ ତ୍ରିଭୁଜ ଅଛି, ଏ ତ୍ରିଭୁଜ ଆକାରକୁ ଆମେ ଏମିତି ସ୍କେଲ୍ ନେବା। ସ୍କେଲ୍ ନେଇ ଏହିପରି ଆମେ ତା ତିନିଥର ଆମେ ଗାର ଟାଣି ଯୋଡ଼ିଦେବା। ତାହେଲେ ଏହିପରି ତିନି କୋଣିଆ ଚିତ୍ର ଆମ ହେଇପାରିବ। ଠିକ୍ ଅଛି ପିଲାଏ, ତାପରେ କ'ଣ ଅଛି ଆମେ ଦେଖିବା। ଆମେ ନେଇକରି କରିପାରିବା, ଏହିପରି ସ୍କେଲ୍ ନେଇକରି ଆମେ କରିପାରିବା। ହେଲା, ସ୍କେଲ୍ ନେଇ ଏହିପରି ଭାବରେ ଆମେ କରିପାରିବା। ଠିକ୍ ଅଛି ପିଲା, ତାପରେ ଏହିପରି ଚାରିକୋଣିଆ ଆୟତ ଚିତ୍ର, ଏଇ ଚାରିକୋଣିଆ ଆୟତ ଚିତ୍ରକୁ ମଧ୍ୟ ଆମେ କରିପାରିବା। ଏହିପରି ସ୍କେଲ୍ ନେଇ ଆମେ ତା ଚାରିପଟେ ସିଧା ଗାର କରି ଆମେ ଏହିପରି ଚିତ୍ର ଆମେ କରିପାରିବା। ଠିକ୍ ଅଛି ପିଲାଏ, ତାପରେ ଦେଖ, ବିଦ୍ୟାଳୟରେ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷରେ ତଳ ଆକୃତି ଗୁଡ଼ିକ ଥିବା ତୁମେ ଦେଖିଛ? ଏଇ ପ୍ରକାର ଆକୃତି, ଏଇଟା ଟେବୁଲ, ଏଇଟା ଦେଖ ଟେବୁଲ, ସ୍ଲେଟ୍, ବହି, ଏସବୁ ଆକୃତି ଗୁଡ଼ିକ ଆମେ ପାଇପାରିବା। ତାପରେ ଦେଖ, ଏଇଟା ମଧ୍ୟ ବିଭିନ୍ନ ଲୁଡ଼ୁ ପଟିର ଗୋଟି, ଏଇ ପ୍ରକାର ଆମେ ପାଇପାରିବା। ତ୍ରିଭୁଜ, ଏଇଟା ଦେଖ ତ୍ରିଭୁଜ, ଏ ତ୍ରିଭୁଜ ଏଇଟା ଆମ କମ୍ପାସ ବାକ୍ସର ଏହିପରି ଯେଉଁ ସେଟ୍ ସ୍କୋୟାର ଗୁଡ଼ାକ ଅଛି ଆକୃତିର ଆମେ ପାଇପାରିବା। ଠିକ୍ ଅଛି, ତାପରେ ଏଇ ଗୋଲାକାର ଚିତ୍ର, ଆମେ ବଲ୍, ଚୁଡ଼ି ଆଉ ଗ୍ଲାସ୍ ଏ ପ୍ରକାର ଜିନିଷ ଗୁଡ଼ିକରୁ ଆମେ ଏ ପ୍ରକାର ଗୋଲାକାର ଚିତ୍ର ଆମେ ପାଇପାରିବା। ତାହେଲେ ଠିକ୍ ଅଛି ପିଲାଏ, ଆଜି ପାଇଁ ତାହେଲେ ଏତିକି।
ଧନ୍ୟବାଦ ପିଲାଏ।